ଆମେ ଦେଖିବା ଯେଉଁ ନେପାଳ ସହିତ ଆମ ଭାରତର ଯେଉଁ ଆମର ବାଣିଜ୍ୟିକ ବା କି କୌଣସି କ୍ଷେତ୍ରରେ ଯେଉଁ ଆମର ଗୋଟେ ସମ୍ପର୍କ ଅଛି, ତାହା ନିଶ୍ଚିତ ଭାବେ ଏଇଟା ଗୋଟେ ଏଫେକ୍ଟ କରିବ ଆଉ ଖରାପ।
ଭାରତ ମାତା କି ଜୟ! ବୋଲେ ଭାରତ ମାତା କି ଜୟ! ଅଚ୍ୟୁତ ସାମନ୍ତ ହାୟ ହାୟ!
ଗତକାଲି ଯେଉଁ ଘଟଣା ଘଟିଛି, ଯେଉଁ କିଟ୍ରେ ଗୋଟେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ଘଟିଲା ପରେ, ତାପରେ ମଧ୍ୟ ଯେଉଁ 5000 ଛାତ୍ରଛାତ୍ରୀଙ୍କୁ ଆଣି ରାଜରାସ୍ତାରେ ଛିଡ଼ା କରିବା ଆଉ ସେମାନଙ୍କୁ ବିରୋଧ କରିବା ବା ସେମାନଙ୍କୁ ହଷ୍ଟେଲ ବାହାର କରିଦେବା, ଏଇଟା ଗୋଟେ ନିନ୍ଦନୀୟ। ଆମେ ଦେଖିବା ଯେଉଁ ନେପାଳ ସହିତ ଆମ ଭାରତର ଯେଉଁ ଆମର ବାଣିଜ୍ୟିକ ବା କି କୌଣସି କ୍ଷେତ୍ରରେ ଯେଉଁ ଆମର ଗୋଟେ ସମ୍ପର୍କ ଅଛି, ତାହା ନିଶ୍ଚିତ ଭାବେ ଏଇଟା ଗୋଟେ ଏଫେକ୍ଟ କରିବ ଆଉ ଖରାପ ପଡ଼ିବ। ଆମେ ସବୁବେଳେ କହୁଛୁ କି ବସୁଧୈବ କୁଟୁମ୍ବକମ୍, ତା ଏଇ କିଟ୍ କର୍ତ୍ତୃପକ୍ଷଙ୍କ ଯୋଗୁଁ ଏହା ଆମ ଓଡ଼ିଶାରେ ମଧ୍ୟ ନଷ୍ଟ ହେଉଛି। ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସବୁବେଳେ ଚେଷ୍ଟା କରେ କି ଗୋଟେ ଟ୍ରାନ୍ସପାରେଣ୍ଟ ପଦକ୍ଷେପ ନେବା ପାଇଁ। ଆଉ ଯେଉଁ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ଯେଉଁ ଦୁଇ ଜଣ ସିକ୍ୟୁରିଟି ଅଟକ ରଖାଯାଇଛି, ଖାଲି ସେଇମାନଙ୍କୁ ନୁହଁ, ମୁଁ ସରକାରକୁ ଅନୁରୋଧ କରିବି ବା ସେ କିଟ୍ ଯେଉଁ ପୋଲିସକୁ ଅନୁରୋଧ କରିବି ବା ପ୍ରଶାସନକୁ ଅନୁରୋଧ କରିବି, ଯେଉଁ ଗୋଟେ ସ୍ୱଚ୍ଛ ଓ ଯେଉଁମାନେ ଇନଭଲ୍ଭ ଅଛନ୍ତି ଏଇଥିରେ, ସେମାନଙ୍କୁ ବାହାରକୁ ଅଣାଯାଉ।